କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ଚାରିଗାଣିତିକ ସୂତ୍ରର ଭାଗ 3। ତ ପଢ଼ାଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ? 0.1 ଗୁଣନ 0.2 ଗୁଣନ 0.3 ଗୁଣନ 0.4 ବିଭକ୍ତକ 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ କେତେ ହେବ? ପିଲାମାନେ, କ'ଣ ପଚାରିଛି? କେତେ ହେବ? ତ କ'ଣ କରିବା? ଆଗ ଆମେ ସାଧାରଣ ଗୁଣନ ସଂଖ୍ୟା ହିଁ ଭାବିଦେବା। ତ କେତେ ଆସିଲା? 4 3 12, 12 ଦୁଣେ 24। ତ ପିଲାମାନେ, ମୁଁ କେତେ ଲେଖିଲି? 24। ତ ତଳେ ବି ଲେଖିଲି 4 4 4 3 12, 12 ଦୁଣେ 24। ତ କେତେ ଆସିଲା ପିଲାମାନେ? 24 ବିଭକ୍ତକ 24, ଅର୍ଥାତ୍ 1। ତ କେତେଟା ଆମର କେତେଟା ଦଶମିକ ପରେ କେତେଟା ସଂଖ୍ୟା ଲେଖନ୍ତି? ଏକ, ଇଏ ଗୋଟେ, ଇଏ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତ ମୋଟ ପିଲାମାନେ କେତେଟା ଆସିଲା? ଚାରିଟା। ତ ଦଶମିକ ପରେ ଚାରିଟା ସଂଖ୍ୟା ରହିବା ଦରକାର। ତ 1, 2, 3, 4। ତ ଆନ୍ସର ହେବ 0.001। ବୁଝିପାରିଲ ନାଇଁ ପିଲାମାନେ?
ଆଜ୍ଞା ସାର୍।
କ୍ୱେଶ୍ଚିନ୍ ନମ୍ବର 2। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଅଛି 12 ଗୁଣନ ଚନ୍ଦ୍ରବନ୍ଧନରେ 3 ମିଶାଣ 4 ମିଶାଣ 12 ଗୁଣନ ଚନ୍ଦ୍ରବନ୍ଧନୀରେ 2 ମିଶାଣ 3 ଫେଡ଼ାଣ 12 ଗୁଣନ ଚନ୍ଦ୍ରବନ୍ଧନୀରେ 2 ମିଶାଣ 4। ତ ପିଲାମାନେ, ଆମେ ଜାଣିଛେ ବନ୍ଧନୀ ଆଗ ଭାଙ୍ଗିବା। ହଁ, ତମେ ଜାଣିଛ ଭଲ ଭାବେ। ତ କ'ଣ କରିବା? 12 ଗୁଣନ ବନ୍ଧନୀ ଭାଙ୍ଗିଦେଲି, 4 3 7 ମିଶାଣ 12 ଗୁଣନ ବନ୍ଧନୀ ଭାଙ୍ଗିଦେଲି 5 ଫେଡ଼ାଣ 12 ଗୁଣନ 4 2 6। ତ ଏବେ କ'ଣ କରିବା? ଆଉ କ'ଣ ରହିଲା ପିଲାମାନେ? ବର ହଉ ଗୁମି ଫେ ଗୁଣନ ଅଛି। ତ ଏବେ ଆମେ କ'ଣ କରିବା? ଆଗ ଗୁଣନ କରିବା। ତ ଦେଖ, 12 ସତାଂ 84 ମିଶାଣ 12 ପଞ୍ଚାଂ 60 ଫେଡ଼ାଣ ମାଇନସ୍ ଇଣ୍ଟୁ ପ୍ଲସ୍, ମାଇନସ୍ ଗୁଣନ ପ୍ଲସ୍। ତ ପିଲାମାନେ, କ'ଣ ଆସିବ? ମାଇନସ୍ ଆସିବ, 1272। ତ ଏବେ ଆମେ କ'ଣ କରିବା? ମିଶାଣ କରିଦେବା। ତ ଆମର ଆସିଲା କେତେ ପିଲାମାନେ? ଆମର ଆସିଲା କେତେ? 4କୁ 4, 144। କେତେ ଆସିଲା ପିଲାମାନେ? 144 ଫେଡ଼ାଣେ 72। ତ ଆମର ଆନ୍ସର ଆସିବ କେତେ? 8 ଗୁଣନ 0.8 ସମାନ 4.224 ହୁଏ, ତେବେ 52.8 ଗୁଣନ 0.8ର ମୂଲ୍ୟ କେତେ? ତ ପିଲାମାନେ, ଏଇଟା କ'ଣ କରିଦେଇଛି ଆମର? ଏଇଟା ସାଧାରଣ ଗୁଣନ। ଆମର କ'ଣ 5.28କୁ ଗୁଣି ଦେଇ କେତେରେ ଗୁଣି ଦେଇଛି? 0.8 ଗୁଣିଲେ ଆମର କେତେ ଆସୁଛି? 4224 ଆସୁଛି। ତ ଆମର 24 ଆସୁଛି। କେତେଟା ଦଶମିକ ପରେ କେତେଟା ସଂଖ୍ୟା ଅଛି? ଏଠି ଦୁଇଟା ଅଛି। ଇଏ କେତେ? ଏଇଠି କେତେଟା ଅଛି? ଗୋଟେ ଅଛି। ତ ମିଶେଇଦେବା, ଆମର ଦଶମିକ ପରେ ତିନିଟା ସଂଖ୍ୟା ଆସିବ। ବୁଝିପାରିଲ କି ନାହିଁ ପିଲାମାନେ? ତ ଏଇଟା ବି ଆମର, ଏଇଟା ବି ସେମିତି କରାହବ। ଆଗ ଆମେ କ'ଣ କରିଦେବା? ଗୁଣିଦେବା। ତ 52.8କୁ ଗୁଣନ କେତେ? 0.8ରେ ଗୁଣିବା। ତ ଆମେ ପ୍ରଥମେ ଗୁଣନ ସଂଖ୍ୟା ଭାବିବା। ତ କ'ଣ କରିବା? 528 ଗୁଣନ 8। 528ରେ ଯଦି 8 ଗୁଣିବା, ଆମର କେତେ ଆସୁଛି? 8 ଅଷ୍ଟାଙ୍ଗ 64, 8 ଦୁଣେ 16, 6 22, 2, 8 ପଞ୍ଚାଂ 40, 1 40, 42। ତ ପିଲାମାନେ, କେତେଟା ପରେ ଆମର ବିନ୍ଦୁ ଏବେ ଦେବା? କେତେଟା ପରେ ଦେବା? ଦଶମିକ ପରେ କେତେଟା ସଂଖ୍ୟା ଥିବା ରହିବା ଜରୁରୀ? ଦୁଇଟା ପରେ। କେତେଟା ପରେ? ଦୁଇଟା ପରେ। ଇଏ ଗୋଟେ, ଇଏ ଗୋଟେ, ତ ଦୁଇଟା ପରେ। ତ ଆମର ଆନ୍ସର ଆସିବ 42.24। ଏବେ କ୍ୱେଶ୍ଚିନ୍ ନମ୍ବର 4 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି 600 ପ୍ଲସ୍ 80 ହରଣ 2 ଫେଡ଼ାଣ 10 ଗୁଣନ 8 ମାନ କେତେ? ତ କ'ଣ କରିବା? ପ୍ରଥମେ ଆମେ କୋଉଟାକୁ ଭାଙ୍ଗିବା? ଆଗେ ଆମେ ହରଣକୁ ଭାଙ୍ଗିବା। ତ 600 ପ୍ଲସ୍ ହରଣକୁ ଯଦି ଭାଙ୍ଗିଲି କେତେ ଆସିଲା ପିଲାମାନେ? 40 ମାଇନସ୍ ଗୁଣନ ଏବେ ହଉଥାଉ, ଆମେ ମାଇନସ୍ 10 ଗୁଣନ 8। ତ ଏବେ ଆମର ଆସିବ ପିଲାମାନେ 600 ପ୍ଲସ୍ 40। ଏବେ ଆମେ କାହାକୁ ଭାଙ୍ଗିବା? ଗୁଣନକୁ ଭାଙ୍ଗିବା। ତ ଗୁଣନକୁ ଯଦି ଆମେ ମାଇନସ୍ ଗୁଣନ ପ୍ଲସ୍, ମାଇନସ୍ ଆସିବ। ମାଇନସ୍ କେତେ ଆସିବ? 10 ଅଷ୍ଟାଙ୍ଗ 80। ତ ଆମର ଆସିଲା ଏବେ ଆମର ମିଶାଣ। ତ ମିଶାଣ ଆସିଲା କେତେ ଆମର? 600କୁ 40 ଯଦି ମିଶାଇବା, 640 ଫେଡ଼ାଣ 80। ତ ଆମର ଆନ୍ସର ଆସିବ କେତେ? 560। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ହେଉଛି ତୁମ ପାଇଁ ଟ୍ୟାକ୍ସ। କମେଣ୍ଟରେ ମୋତେ ଜଣାଇବ। କ୍ୱେଶ୍ଚିନ୍ ହେଲା 0.23 ମାଇନସ୍ 0.023 Divide by 0.027 equal to କେତେ ପଚାରିଛି, ବୁଝିଲ? ତ ଏଇଟା ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣାଇବ। ପିଲାମାନେ, ଚାରିଗାଣିତିକ ସୂତ୍ରର ଆମେ ପାଖାପାଖି 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେନି। ଆଉ ମୋତେ ଲାଗୁଛି ଆଉ ଡାଉଟ୍ କାହାର ଅଛି କିରେ? ହଉ, ଆମେ ନେକ୍ସଟ କ୍ଲାସ୍ରେ ଅଲଗା ବିଷୟ ପଢ଼ିବା।